ଆଜି ଚାଲନ୍ତୁ ଗରମା ଗରମ crispy crispy market style egg chop ବନେଇବା। ପ୍ରଥମେ ତାର ଆଳୁ ପୁରକୁ ବନେଇବା ପାଇଁ କଡ଼େଇରେ କିଛି ତେଲ ଦେଇକି କଟା ପିଆଜକୁ ଦେଇକି ଭାଜି ନେଲା ପରେ କଟା କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ହଳଦୀ, ଧନିଆର ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର, ଟେଷ୍ଟ ହିସାବରେ ଲୁଣ ଏବଂ ସିଝା ଆଳୁର ଚକଟାକୁ ଦେଇକି ଭଲରେ ଭାଜି ନେଲା ପରେ କଟା ଧନିଆ ପତ୍ରକୁ ଦେଇକି ଆମର ଆଳୁ ପୁରକୁ ରେଡି କରିନେବା। ସେପଟେ ଗୋଟେ ଜାଗାରେ ଗୋଟେ କପ୍ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ 2 ଚିମୁଟା ଖାଇବା ସୋଡ଼ାକୁ ଦେଇକି ଭଲରେ ମିଶାଇ ନେଲା ପରେ ଅଳ୍ପ କିଛି ପାଣି ଦେଇକି ସେମି ଥିକ୍ର ଗୋଟେ ବ୍ୟାଟରଟେ ବନେଇ ନେଲା ପରେ କିଛି ସିଝା ଅଣ୍ଡାକୁ ନେଇକି ତାକୁ ଏମିତି ଦୁଇ ଫାଳ କରିନେଲା ପରେ ଆଳୁ ପୁରକୁ ତା ସହିତ ଲଗେଇକି ଏଇ ଅଣ୍ଡାକୁ ଆଗରୁ ବନେଇକି ରଖିଥିବା ବେସନର ଗୋଳରେ ବୁଡ଼େଇ ନେଲା ପରେ ଗରମ ତେଲରେ ଦେଇକି ଲୋ ଟୁ ମିଡିୟମ ଫ୍ଲେମ୍ରେ ଛାଣି ନେଲା ପରେ ରେଡି ହେଇଯିବ ଆମର ଗରମା ଗରମ crispy crispy market style egg chop। ଏବେ ଆଉ ବାହାରୁ ନ ଆଣି ଏମିତି ମାର୍କେଟ ଷ୍ଟାଇଲ ଘରେ ବନେଇ ନିଜ ମନପସନ୍ଦର ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।